ମୋତେ ଲାଗେନି ଭୁବନେଶ୍ୱରରେ ଆଉ କେଉଁଠି ଏମିତି ଜାଗା ଅଛି ଯୋଉଠିକି ଏତେ ପ୍ରକାର ସମୋସା ମିଳୁଥିବ, ମାନେ 16-17 ପ୍ରକାର ସମୋସା, ଆଉ ସ୍ପେଶାଲି ପ୍ରନ୍, ଚିକେନ୍, ମଟନ୍ ଆଉ ନୁଡଲ୍ସରେ ହଉ, ଚକୋଲେଟ୍ ହଉ, ପାଲକ ପନିର ବାଲା ସମୋସା ହଉ, ଆଉ ସମୋସାରେ କିଛିଟା ଚାଟ୍ ବି ମିଳେ। ତ ବହୁତ ପ୍ରକାର ସମୋସା ଏଠି ମିଳେ। ତ ମୁଁ ଏବେ ଯିବା, ଆମେ ଆସିକି ପହଞ୍ଚି ଏବେ ଟାଇମ୍ ଅଛି 5:30। ତ ମୁଁ ପହଞ୍ଚିଛି ଏବେ, ଟ୍ରାଏ କରିବି, ଦେଖିବି, ଖାଇକି ତୁମମାନଙ୍କୁ ରିଭ୍ୟୁ ଦେବି। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବା ଜମା ବି ଭୁଲିବନି। ତ ଇଏ ହେଉଛି ସମୋସା କିଙ୍ଗ, ଯେଉଁଟାକି ଅଛି ଆଚାର୍ଯ୍ୟ ବିହାରରେ। ମୋର ସର୍ଟସ୍ ଆଉ ରିଲ୍ସରେ ଭିଡ଼ିଓ ପଡ଼ିଥିଲା, ଦେଖିଥିବେ, ବଟ୍ ଲଙ୍ଗ୍ ଭିଡ଼ିଓ କେବେ ବନେଇ ନଥିଲି। ତ ଭାବିଲି ଆଜି ଟିକେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ଆଉ ତ ସମୋସା କିଙ୍ଗ ଯେଉଁଟାକି ଅଛି ଓକାକ ଟାୱାର ପାଖରେ, ଆଚାର୍ଯ୍ୟ, ଏଇଟା ହେଉଛି ଆଚାର୍ଯ୍ୟ ବିହାର ସ୍କୋୟାର। ଆଚାର୍ଯ୍ୟ ବିହାର ସ୍କୋୟାରରୁ କିଛି ବାଟ ଆସିଲା ପରେ ତମେ ପଡ଼ିବ ସମୋସା କିଙ୍ଗ। ତ ଏଇଟା ହେଉଛି ଓକାକ ଟାୱାର, ଯେଉଁ ଦେଖୁଛ ଓକାକ ଟାୱାର ଜଷ୍ଟ ଫ୍ରଣ୍ଟରେ, ଆଉ ସେଇଟା ଓକାକ ଟାୱାର ଗେଟ୍ ଏଇଟା ପାଖରେ। ଆଉ ଲୋକେସନ୍ ତ ଜାଣିପାରିବ I think ଯେଉଁମାନେ ଭୁବନେଶ୍ୱର। ଆଉ ଏଇଟା ସବୁ ଏତିକି ପ୍ରକାର ତାଙ୍କ ପାଖରେ ସମୋସା ରହୁଛି: mix veg samosa, paneer samosa, mushroom samosa, cheese pasta samosa, noodle samosa, veg pizza samosa, palak paneer samosa, chocolate samosa, veg samosa chaat, paneer samosa chaat, mushroom samosa chaat, chilli chicken samosa, keema chicken samosa, chicken pizza samosa, fish samosa, prawn samosa, mutton keema samosa, chicken samosa chaat। ଆଉ ତ ଭେଜ୍ ବର୍ଗର, ଚିକେନ୍ ବର୍ଗର, ଏସବୁ ବର୍ଗର ଆଇଟମ୍ ବି ରହୁଛି। ଟୁଡେ ସ୍ପେଶିଆଲ ଏଥର ମଟନ୍ ସମୋସା ଯେଉଁଟାକି 50 ଟଙ୍କା ରହୁଛି। ତ ଏ ଦେଖ, ଏ ଟୁଡେ ସ୍ପେଶିଆଲ ମଟନ୍ ସମୋସା ଅଛି, barley chicken, barley prawn, fish finger, ଆଉ ପିସ୍ ହିସାବରେ ପ୍ରାଇସ୍ ବି ମେନସନ୍ ଅଛି। ତ ନୂଆ ଗୋଟେ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତ ଆମେ ସେଇଟା ବି ଟ୍ରାଏ କରିବା, ମାଣ୍ଡିଆ ସମୋସା। ଦେଖ, ଇଏ ବି ସେମ୍ ଲିଷ୍ଟ ହିଁ ଲାଗିଛି। ଏଇଟା ହେଲା ଓକାକ ଟାୱାର, ଦେଖେଇ ଦେଉଛି ଦେଖ, ଏଇଟା ହେଲା ଓକାକ ଟାୱାର ଜଷ୍ଟ ପାଖରେ। ଆଉ ମୋ ସାଙ୍ଗରେ ଅଛି ଅଜିତ। ଅଜିତ, କ'ଣ ସମୋସା ଖାଇବାକୁ ଆଇଛ?
ହଁ। ଭାଇ। ହଁ ଭାଇ, ଆଇଛି ଆଉ ସନ୍ଧ୍ୟାବେଳେ।
କେଉଁ ସମୋସା ଖାଇବ ଆଜି?
ଦେଖିବା, ତମେ ଯୋଉଟା କହିବ।
ମୋ ରେକମେଣ୍ଡରେ ଖାଇବ ନା କଣ?
ହଁ।
ଭାଇ ଆଜି ଗୋଟେ ୟୁନିକ୍ ଡିସ୍ ନେଇକି ଆସିଛନ୍ତି, ଯୋଉଟା ହେଲା ମାଣ୍ଡିଆ ସମୋସା। ମାନେ ମୋ କାନ ଉଠିଲା ପାଖରୁ ମୁଁ କେବେ ଶୁଣିନଥିଲି ଏମିତି ଗୋଟେ ସମୋସା, ମାଣ୍ଡିଆର ସମୋସା ବି ମିଳିବ। କାହିଁକିନା ଆମେ ଛୋଟବେଳଠୁ ଆଳୁ ସମୋସା, ଲାଷ୍ଟ କିଛି ଟାଇମ୍ ପୂର୍ବରୁ ଆସିଥିଲା ଏଇ ଯୋଉ ଚାଉମିନ ମାଉମିନ ପୁରେଇକି ଦେଉଥିଲେ ସମୋସାରେ ସେଇଟା। ବାକି ମୋ କାନ ଉଠିଲା ପାଖରୁ ମୁଁ ଶୁଣିନଥିଲି ମାଣ୍ଡିଆ ସମୋସା। ତ ଭାଇ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ମାର୍କେଟରେ ମାଣ୍ଡିଆ ସମୋସା। ତ ମୁଁ ତ କେବେ ଟ୍ରାଏ କରିନି, ଆଜି ଟ୍ରାଏ କରିକି ଦେଖିବି କେମିତି ଲାଗୁଛି। ତମମାନେ ବି ଲାଷ୍ଟ ପର୍ଯ୍ୟନ୍ତ ରୁହ ଭିଡ଼ିଓରେ, ତାକି ଜାଣିପାରିବ ମାଣ୍ଡିଆ ସମୋସାର ଟେଷ୍ଟ କେମିତି ଲାଗୁଛି।
କ'ଣ ତୁମର ବ୍ଲଗ୍ ଆଇଡି?
ଏକ୍ସପ୍ଲୋର ୱିଥ୍ ରିକି।
ଓଡ଼ିଆ?
ଓଡ଼ିଆ। ଆଉ ଇନଷ୍ଟାରେ ଓଡ଼ିଶା ମିରର। ଆଉ ଫୁଡ଼ରେ ହିଁ ସବୁ ହୁଏ, ଆଉ ୟୁଟ୍ୟୁବରେ ନର୍ମାଲି ଫୁଡ଼୍ ସହିତ ଟ୍ରାଭେଲ୍।
ଠିକ୍ ଅଛି। ଭାଇ ଯେମିତି ଖାଇ ପିଇକି ସୁସ୍ଥ ସବଳ ଅଛନ୍ତି, ଠିକ୍ ଆପଣମାନେ ବି ଖାଇ ପିଇକି ସୁସ୍ଥ ସବଳ ରୁହନ୍ତୁ।
Thank you, thank you so much. Daily ଭାଇ କେତେ ପ୍ରକାର ସମୋସା ହେଉଛି?
ଆମର ଭାଇ 18 ପ୍ରକାର ସମୋସା ହେଉଛି।
18 ପ୍ରକାର, ମାନେ ଭେଜ୍ କେତେଟା, ନନ୍ ଭେଜ୍ କେତେଟା?
ଭେଜ୍ 8ଟା ରହୁଛି।
8ଟା, 8 ପ୍ରକାର ଭେଜ୍ରେ ଅଛି, ଆଉ ବାକି ସବୁ ନନ୍ ଭେଜ୍ରେ ଅଛି।
ସବୁ ନନଭେଜ୍।
ନନ୍ ଭେଜ୍ରେ କ'ଣ କ'ଣ ଅଛି?
ନନଭେଜ୍ ଚିଲି ଚିକେନ୍ ସମୋସା ହେବ, କିମା ଚିକେନ୍ ସମୋସା ହେବ, ମଟନ୍ କିମା ସମୋସା ହେବ, ଫିସ୍ ସମୋସା ହେବ, ପ୍ରନ୍ ସମୋସା ହେବ, ବାଲି ପ୍ରନ୍ ହେବ, ଫିସ୍ ଫିଙ୍ଗର ହେବ।
ଆଉ ମାନେ ଲୋକ ସବୁଠୁ ବେଶୀ କୋଉଟା ପସନ୍ଦ କରୁଛନ୍ତି?
ଲୋକ ସବୁ ବେଶୀ ପସନ୍ଦ କିମା ଚିକେନ୍ ସାର୍, କିମା ଚିକେନ୍।
ଆଉ ମଟନ୍?
ମଟନ୍ କିମା ସମୋସା।
ଆଚ୍ଛା, ବାର୍ଲି ଚିକେନ୍ ବି ମିଳୁଛି ନାଇଁ?
ଆଜ୍ଞା, ବଢ଼ିଆ ଟେଷ୍ଟ ହେବ ସାର୍।
ଆଉ ମାନେ ସେଇଟା ସବୁ ମାନେ ଲୋକ
ସେଇଟା ଅଧିକା ସାର୍ ଚାଲୁଛି ଆମର। ଚିଲି ଚିକେନ୍ ଚାଲିଛି, କିମା ଚିକେନ୍ ସାର୍ ବେଶୀ ଚାଲୁଛି।
ଆଚ୍ଛା, ଆଉ ମାନେ ଆପଣଙ୍କର ସପ୍ ଓପନିଂ ଟାଇମ୍ କେତେବେଳେ?
ସାର୍, ଆମ ଓପନିଂଟା 5:30ରୁ 11ଟା।
5:30, ରାତି 11ଟା ଯାକେ।
11ଟା।
ପାର୍ସଲ ବ୍ୟବସ୍ଥା କିଛି ଅଛି କି?
ପାର୍ସଲ ଅଛି ସାର୍।
ମାନେ କେମିତି କ'ଣ ଲୋକ ପାର୍ସଲ ତ ନେଇଯିବେ, କିଛି ଅନଲାଇନ୍ କିଛି ଡେଲିଭରି?
ଅନଲାଇନ୍ ସାର୍ ସବୁ ରହୁଛି, ଜୋମାଟୋ ରହୁଛି, ସ୍ୱିଗି ରହୁଛି ସାର୍, ସବୁ ରହୁଛି।
ଜୋମାଟୋ, ସ୍ୱିଗି ଦୁଇଟା ଯାକ ଅଛି?
ଦୁଇଟା ରହୁଛି।
ଆଚ୍ଛା।
ସାର୍, ଡ୍ରିଙ୍କସର ମୁଁ ତିନିଟା ଆଭେଲେବଲ୍ ରହୁଛି। ସେକ୍ଟା ମ୍ୟାଙ୍ଗୋ ଲସି ହେବ, ଫ୍ରୁଟ୍ କଷ୍ଟାର୍ଡ଼ ହେବ, କୋଲ୍ଡ କଫି ହେବ।
ତ ସମୋସା କିଙ୍ଗରେ ଏଇଟା କେବେଠୁ ଷ୍ଟାର୍ଟ ହେଲାଣି? ମାନେ ମୁଁ ତ ଆଗରୁ ଯେତେବେଳେ ଆସିଥିଲି ମୁଁ କେବେ ପାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ସାର୍, ଏଇଟା ହେଇଗଲା ସପ୍ତାହ ସାର୍, ହେଇଗଲା ଗୋଟେ ସପ୍ତାହ।
ଆଉ ମୁଁ ଯେତିକି ଶୁଣୁଛି ମାଣ୍ଡିଆ ସମୋସା।
ସାର୍, ମାଣ୍ଡିଆ ସମୋସା ସାର୍ ଏବେ ଆରମ୍ଭ ହେଇଛି ସାର୍।
ମାନେ କ'ଣ କେମିତି ମାଇଣ୍ଡରେ ଆସିଲା?
ସାର୍, ବଢ଼ିଆ ଟେଷ୍ଟ ହେବ ସାର୍ ମାଣ୍ଡିଆ ସମୋସାଟା।
କାହିଁକିନା ମୁଁ ତ କାହିଁ କାନ ଉଠିଲା ପାଖରୁ ଭାଇ ମାଣ୍ଡିଆ ସମୋସା ଗୋଟେ ଖାଇବି ବୋଲି କେବେ ମୁଁ ଏକ୍ସପେକ୍ଟ କରିନଥିଲି।
ସାର୍, ଆଜି ଖାଇବେ ସାର୍, ବଢ଼ିଆ ଟେଷ୍ଟ ହେବ ସାର୍।
ଆଉ ନିହାତି ଆଜି ଟ୍ରାଏ କରିବା ଆଉ।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ରହୁଛି ଏସବୁର?
ସାର୍, ଫ୍ରୁଟ୍ କଷ୍ଟାର୍ଡ଼ ସାର୍ 60 ଟଙ୍କା, ମ୍ୟାଙ୍ଗୋ ଲସି ସାର୍ 50 ଟଙ୍କା, କୋଲ୍ଡ କଫି ସାର୍ 50 ଟଙ୍କା।
ସାବାସ।
ଯାଉଛି ପିଆଜ ଫିଆଜ ଆଣିବାକୁ ଆଉ ଇଟିଲି 2ଟା ଖାଇଦେଇ ଆସିବି।
ସାର୍, ଏଇଟା chilli chicken.
Chicken.
Chilli chicken samosa.
ଆଚ୍ଛା, ଚିଲି ଚିକେନ୍। ଏଇଟା?
Noodles samosa.
Noodles samosa.
Paneer samosa.
Paneer samosa.
Mushroom samosa.
ଆଚ୍ଛା।
ଏଇଟା ପାସ୍ତା ସମୋସା।
ଆଚ୍ଛା।
ମଟନ୍ କିମା ସମୋସା। ଉପରେ ଲେନ୍ଥଟା ସବୁ ମାଣ୍ଡିଆରେ ବନା ହେଇଛି। ଭିତରେ ଷ୍ଟଫିଂ ସବୁ ଅଲଗା ଅଲଗା ରହୁଛି, ଭେଜ୍ ନନଭେଜ୍ ଷ୍ଟଫିଂ, କିନ୍ତୁ ଉପର ଲେନ୍ଥଟା ସବୁ ମାଣ୍ଡିଆରେ ବନା ହେଉଛି।
ତ ଭାଇ, କ'ଣ ଭାବିକି ମାନେ ମଇଦାକୁ ରିପ୍ଲେସ୍ କରିକି ମାଣ୍ଡିଆରେ ମାନେ ଗୋଟେ ଏତେ ୟୁନିକ୍ କେମିତି କ'ଣ ମାଇଣ୍ଡକୁ ଆସିଲା?
ଆକ୍ଚୁଆଲି ଜଣେ କଷ୍ଟମର ହିଁ ମୋତେ ସଜେସନ୍ ଦେଇଥିଲେ, ଆପଣ ମଇଦାଟା ଆମେ ଖାଇଲା ବେଳକୁ ଆମକୁ ଟିକେ ଟେନସନ୍ ଲାଗୁଛି, ମଇଦା ଗୁଡ଼ାକ ଟିକେ ଲୋକମାନେ ଏଇନେ ପଛଉଛନ୍ତି ଖାଇବା ପାଇଁକା, ଆଉ ତାର କିଛି ରିପ୍ଲେସମେଣ୍ଟ ଚିନ୍ତା କର। ମୁଁ କହିଲି ନିଶ୍ଚିନ୍ତ ଭାବରେ ହେଇପାରିବ। ଆଉ ସବୁଠୁ ବଢ଼ିଆ ବର୍ତ୍ତମାନ ଚାଲିଛି ଓଡ଼ିଶାରେ ଏଇନେ ମାଣ୍ଡିଆକୁ ନେଇକି ବହୁତ ଗୁଡ଼ାଏ ପ୍ରମୋସନ୍ ଚାଲିଛି। ସେଥିପାଇଁ ଆମେ ଚିନ୍ତା କଲୁ ମାଣ୍ଡିଆର ଗୋଟେ ବାହାର କରିଦେବା। ଆଉ ତାକୁ ମଧ୍ୟ ଆମେ ପ୍ୟାକେଟ୍ କରିକି ସବୁଆଡ଼େ ଛାଡ଼ି ଦେଇଛୁ। ଆମ ପାଖରେ ବି ମଧ୍ୟ ଅଛି। ଯେ ଯେତେବେଳେ ଚାହିଁବ ଆପଣ ଆସିକି ଆପଣ ନିଜ ପାଖରେ ରଖିକି ମଧ୍ୟ ତାକୁ ଛାଣିକି ଖାଇପାରିବେ। ପ୍ୟାକେଟ୍ ବାଲା ସମୋସା ବି ମଧ୍ୟ ଆମ ପାଖରେ ଏଠି ଆଭେଲେବୁଲ୍ ଅଛି।
5 ଟଙ୍କା ଖାଇବେ। ମଟନ୍ ଦେବା, ମଟନ୍ ଭେଜ୍ ଚାଟ୍।
ସେ ଡବା ଗୁଡ଼ା ମଗେଇଛି ଟିକେ।
ସାର୍, ଚାଟ୍ କ'ଣ ଦେବା? ମିକ୍ସ ଦେବା, ପନିର ଦେବା, ମସରୁମ୍ କୋଉଟା ଦେବା?
ହଁ, ତ ଇଭିନିଂ ହେଲା ବେଳକୁ ଲୋକଙ୍କର ଟିକେ ଟିକେ ଧୀରେ ଧୀରେ ଗହଳି ଲାଗିଲା। ତ ମୁଁ ମୋର ଚାରିଟା ସମୋସା ମଗେଇଛି, ଏବେ ଟ୍ରାଏ କରିବି ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି, ମାଣ୍ଡିଆରେ କେମିତି କ'ଣ ଲାଗିବ। ମଇଦା ବାଲା ସମୋସା ତ ବହୁତ ଖାଇଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ମୋ ଲାଇଫ୍ରେ ମାଣ୍ଡିଆ ବାଲା ସମୋସା। ତ ବାସ୍, ଏବେ ଚାଲ ୟାକୁ ଭାଙ୍ଗିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଦେଖ, ଇଏ ମୋ ସବୁ ସମୋସା, ଇଏ ସବୁ ଖୋଲି ଦେଇଛି ମୁଁ, ଦେଖ। ତ ଇଏ ମୋର ଏଇଟା କେଉଁ ସମୋସାରେ
ଆରେ, କଷ୍ଟମରକୁ ମ୍ୟାଙ୍ଗୋ ଲସି ଦେଲନି।
ବଢ଼ିଆ ଅଛି। ଦେଖ, ଏଇଟା ମୁଁ ପୁରା ଷ୍ଟଫିଂ ଦେଖିପାରୁଥିବ, ପୁରା ଭର୍ତ୍ତି ହେଇକି ଅଛି। ଚାଲ ଏବେ ଖାଇବା, ଖାଇକି ମୁଁ ତୁମମାନଙ୍କୁ ଟେଷ୍ଟ ବତେଇବି। ଆଉ ମୋ ସମୋସା, ଇଏ ମୋ ଡ୍ରିଙ୍କସ୍। ତ ଲେଟ୍ କରିବିନି, ଆଗେ ଟେଷ୍ଟ କରିବି, ତାପରେ ତୁମମାନଙ୍କୁ ରିଭ୍ୟୁ ଦେବି ମୋତେ କେମିତି କ'ଣ ଲାଗିଲା। ତ ଚାଲ ଏବେ ଖାଇବା ଟାଇମ୍। ଆଉ ତ ଏଇଟା କଷ୍ଟର୍ଡ଼ଟା, ୟାକୁ ବି ଟ୍ରାଏ କରିବା। ମ୍ୟାଙ୍ଗୋ ଲସି, ୟାକୁ ବି ଟ୍ରାଏ କରିବା। ଆଜି ସବୁଗୁଡ଼ାର ରିଭ୍ୟୁ ତୁମକୁ ଜାଣିପାରିବ, ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହ। ୟାର ପ୍ରାଇସ୍ ଅଛି 50 ଟଙ୍କା ଓ କଷ୍ଟର୍ଡ଼ର ପ୍ରାଇସ୍ଟା ଅଛି 60 ଟଙ୍କା। ପାଇଁ ମୁଁ ଟ୍ରାଏ କରିବି ମାଣ୍ଡିଆର ସମୋସା। ମାନେ ଦେଖୁଛ, ଉପର ଯେଉଁ ଲେୟାରଟା ଅଛି ପୁରା ମାଣ୍ଡିଆରେ। ଆଗରୁ ମଇଦାରେ ଆମେ ଖାଉଥିଲୁ, ଏବେ ମାଣ୍ଡିଆରେ ବନେଇଛନ୍ତି ଭାଇ। ତ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଟା ମଟନଟା, ଓ ପୁରା ଜବରଦସ୍ତ ଲାଗୁଛି। ଯେମିତି ନର୍ମାଲ ମଇଦାରେ ରୁହେ ସେମିତି ଅଛି, କ୍ରିସ୍ପି ଅଛି। ତ ଏ ପ୍ଲେସ୍ଟି ହାଇଲି ରେକମେଣ୍ଡେଡ଼। ଯଦି ଆପଣମାନେ ସମୋସାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜିନିଷ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସମୋସା କିଙ୍ଗ ଆସନ୍ତୁ, କାହିଁକିନା ଏଠି ଯେଉଁ ଭେରାଇଟିର ସମୋସା ଆପଣମାନଙ୍କୁ ମିଳିବ, ମୋତେ କାହିଁ ଲାଗୁନି ଆପଣଙ୍କୁ ଭୁବନେଶ୍ୱର ଆଉ କେଉଁ ଜାଗାରେ ମିଳିବ। ମାନେ ଆମେ ଛୋଟବେଳୁ ଆଳୁ ସମୋସା, ଲାଷ୍ଟରେ ମଝିରେ ବର୍ଷେ 2 ବର୍ଷ ପୂର୍ବରୁ ଆସିଥିଲା ସେ ଚାଉମିନ ବାଲା ସମୋସା, ଏବେ କେତେ ପ୍ରକାର ସମୋସା ହେଇଗଲାଣି ଭାଇଙ୍କ ପାଖରେ। ତ ଆଉ ପୁଣି ମାଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ବି ମୋ କାନ ଉଠିଲା ପାଖରୁ ମୁଁ ତ ଶୁଣିନଥିଲି, ଛାଡ଼, ଆଉ କେବେ ଖାଇବି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ବାକି ମାଣ୍ଡିଆରେ ବି ଟେଷ୍ଟ ବହୁତ ବଢ଼ିଆ ଅଛି, କିଛି ଡିଫରେନ୍ସ ଜଣାପଡ଼ୁନି, କ୍ରିସ୍ପି ଅଛି। ଖାଲି ଡିଫରେନ୍ସରେ କ'ଣ ନା ସେଟା ଟିକେ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ଏ ଟିକେ ବ୍ଲାକିସ୍ କଲର୍ ଆସୁଛି, ବାକି ସେମିତି କିଛି ବି ଡିଫରେନ୍ସ ନାହିଁ। ଟେଷ୍ଟ ବହୁତ ବଢ଼ିଆ ଅଛି, ଇଏ ବି ଯେମିତି କ୍ରିସ୍ପି ହେବା କଥା ସେମିତି ହେଇଛି। ଆଉ କ'ଣ କହିବି, ହାଇଲି ରେକମେଣ୍ଡେଡ଼ ପ୍ଲେସ୍। ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ଏ ସମୋସା କିଙ୍ଗର ବକ୍ସ ଆସୁଛି।
କାନ୍ଦିଲୁ।
ଇଏ ହେଲା ଛୋଟ ବକ୍ସ, ଏଇଟା ବଡ଼ ବକ୍ସଟା।
କାନ୍ଦିଲୁ।
ଛୋଟ ବକ୍ସରେ 10 ପିସ୍ ଭଳିଆ ରହୁଛି, ଏଥିରେ 18 ପିସ୍ ଭଳିଆ ରହୁଛି। ତ zero added MSG, zero added preservative and colours। ତ ଆପଣ ଏଟାକୁ ବି ନେଇକି ଆରାମସେ, ଧର ଯେଉଁ ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କିଛି ଟାଇମ୍ ପର୍ଯ୍ୟନ୍ତ ଏଇଟା ରହିଯିବ।
ଆଉ କହୁଛୁ ମୁଁ ପଳେଇବି, ଆଉ ଆସିବିନି।
ଏମିତି ନାହିଁ କି ଗୋଟେ 2 ଦିନ ରହିଯିବ। ଏଇଟା ଫ୍ରିଜ୍ରେ ରଖିଲେ ଆପଣ ରଖିପାରିବେ।
କୋଉଠି କରିବୁ?
ନହେଲେ ନର୍ମାଲି ଯଦି ଆପଣ ଏମିତି 100-200 କିଲୋମିଟର ଟ୍ରାଭେଲ୍ କରୁଛନ୍ତି, ଏଠୁ ଆପଣ ପାର୍ସଲ୍ ନେଇଯିବେ ବକ୍ସ ମାଧ୍ୟମରେ, ଆରାମସେ ଘରେ ତାକୁ ପୁଣି ଆଉଥରେ ଗରମ କରି ଖାଇପାରିବେ।
ସାର୍, ଏଇଟା ରହିବ ଫ୍ୟାମିଲି ପ୍ୟାକ୍ ରହିବ, ଏଇଟା ପାର୍ଟି ପ୍ୟାକ୍ ରହିବ। ଫ୍ୟାମିଲି ପ୍ୟାକ୍ରେ ସାର୍ 10 ପିସ୍ ରହିବ, ଏଇଟା ସାର୍ 18 ପିସ୍ ରହିବ।
ତ ଆରାମସେ ନେଇକି ଘରେ ବି ଛାଣିକି ଖାଇପାରିବେ।
ଘରେ ବି ୟୁଜ୍ କରି ଛାଣିପାରିବେ ଆପଣ।
ଆଉ ସେମ୍ ଟେଷ୍ଟ ରହିବ ତ ନା?
ସେମ୍ ନା, ଟେଷ୍ଟ ସେମ୍ ରହିବ, ବଢ଼ିଆ ଟେଷ୍ଟ ରହିବ।
ଆଚ୍ଛା, ତ ଏବେ ମୁଁ ଟ୍ରାଏ କରିବି ମ୍ୟାଙ୍ଗୋ ଲସି, ତ ଯେଉଁଟାକି 50 ଟଙ୍କା ଆସୁଛି। ଦେଖିକି ଟ୍ରାଏ କରି ଦେଖିବା କେମିତି ଲାଗୁଛି। ଆଉ ବହୁତ ବଢ଼ିଆ ଅଛି। 50 ଟଙ୍କାରେ ପୁଣି ପ୍ୟାକେଜିଂ ଦେଖୁଛ ତ। ନର୍ମାଲି ଆମେ ଯେତେବେଳେ ଯାଏ କେଉଁ ଯେଉଁ ଷ୍ଟ୍ରିଟ୍ରେ ଥାଏ ପିଏ, ତ ସେମାନେ 30 ଟଙ୍କା ନେଉଛନ୍ତି ଏଠି ଟିକେ ଗ୍ଲାସ୍ଟେ, ସେ କପ୍ ଗ୍ଲାସ୍ ଦେଉଛନ୍ତି। ଇଏ ପୁଣି ପୁରା ବଢ଼ିଆ ପ୍ୟାକେଜିଂ ସହିତ 50 ଟଙ୍କାରେ, ତ ବହୁତ ବଢ଼ିଆ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି।